କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଆଜି ୬ କୁଖ୍ୟାତ ହତ୍ୟାକାରୀ, ଦାଦାବଟି ଓ ଅପହରଣକାରୀଙ୍କୁ ଗିରଫ କରିଛି। ଏହି ୬ ଅଭିଯୁକ୍ତ ହେଉଛନ୍ତି ରଶ୍ମି ସ୍ୱାଇଁ, ଅଜୁ, ସମସେର, ଉତ୍କଳ, କୃଷ୍ଣ ଏବଂ ଚିରଞ୍ଜୀବ। ଏମାନେ ରାଜଧାନୀରେ ରହି ଅନେକ ସଂଗଠିତ ଅପରାଧ ଘଟାଇ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ସାମିଲ ଥିଲେ। ଏକ ବଡ଼ ଯୋଜନା ପୂର୍ବରୁ ପୋଲିସ ଖବର ପାଇ ଏମାନଙ୍କୁ ଉଠାଇ ଆଣିଛି। ତେବେ ମିଳିଥିବା ସୂଚନା ମୁତାବକ ଏମାନଙ୍କଠାରୁ ୫ଟି ଅତ୍ୟାଧୁନିକ ବନ୍ଧୁକ, ୯ ରାଉଣ୍ଡ ଜିଅନ୍ତା ଗୁଳି ଓ ୨ଟି ଦୁଇ ଚକିଆ ଗାଡ଼ି ଜବତ କରିଛି ପୋଲିସ। ତେବେ ଏମାନେ ବିହାରର କୌଣସି ଅଞ୍ଚଳରୁ ବନ୍ଧୁକ ଆଣି ଏଠି ଆତଙ୍କ ମଚାଉଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ ବିଗତ ଦିନରେ ଏମାନେ ନିଜ ଗ୍ୟାଙ୍ଗ ତିଆରି କରି ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିବା ଜାଣିବାକୁ ପାଇ ପୋଲିସ ତଦନ୍ତ ଆଗକୁ ବଢ଼ାଇଥିଲା। ତେବେ ତଦନ୍ତ ପରେ ଏମାନଙ୍କୁ ଆଜି ଗିରଫ କରିଛି ପୋଲିସ। ତେବେ ଏମାନଙ୍କ ସହ ଆଉ କାହାର ଲିଙ୍କ ରହିଛି, କାହା ଇସାରାରେ ଏମାନେ ଏମିତି କାମ କରୁଥିଲେ, ତାହାକୁ ନେଇ ଏବେ ପୋଲିସ ଅଧିକ ତଦନ୍ତ କରୁଛି। ତେବେ ଦୀର୍ଘ ଦିନ ଧରି ବିଭିନ୍ନ ଅପରାଧରେ ସମ୍ପୃକ୍ତ ରହିଥିବା ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ଏମାନଙ୍କୁ ରିମାଣ୍ଡରେ ଆଣି ପୋଲିସ ଅଧିକ ତଦନ୍ତ କରିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଜ୍ୟୋତି କଲ୍ୟାଣ ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।